ଆଜି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ପର୍ଶଳା ଗ୍ରାମପଞ୍ଚାୟତ ଛକଠାରେ ତିନୋଟି ମାଲବାହୀ ଗାଡ଼ି ସହିତ ମୁହାଁମୁହିଁ ଧକ୍କା ହୋଇଛି। ସୂଚନା ଅନୁସାରେ, 14 ଚକିଆ ଗାଡ଼ି ନମ୍ବର OD 09 K 1945 ରିମୁଳିରୁ ସିଜୁକଳା ଗ୍ରାମ ଅଭିମୁଖେ ଆସୁଥିଲା। ପର୍ଶଳା ଛକଠାରେ ଉକ୍ତ ଗାଡ଼ି ଡ୍ରାଇଭରଟି ସିଜୁକଳା ଗ୍ରାମକୁ ଯିବା ପାଇଁ ଭୁଲ ରାସ୍ତାର ଡାହାଣ ପଟକୁ ଯିବା ପାଇଁ ଦ୍ରୁତଗତିରେ ମାଡ଼ି ଆସିଥିଲା। ଯାହାଫଳରେ କେନ୍ଦୁଝରରୁ ରିମୁଳି ଯାଇଥିବା 14 ଚକିଆ ଗାଡ଼ି ନମ୍ବର OR 09 P 9324 ଗାଡ଼ି ସହିତ ମୁହାଁମୁହିଁ ଧକ୍କା ହୋଇଛି। ଦ୍ରୁତଗତିରେ ଧକ୍କା ହୋଇଥିବା ପରେ ଗାଡ଼ି ନମ୍ବର OD 09 K 1945 ଗାଡ଼ିଟି ଭାରସାମ୍ୟ ହରାଇ ଆଉ ଗୋଟିଏ ଇଣ୍ଡେନ ଗ୍ୟାସ୍ ବୋଝେଇ ଗାଡ଼ି କେନ୍ଦୁଝରରୁ ରିମୁଳି ଅଭିମୁଖେ ଆସୁଥିବା ଗାଡ଼ି ସହିତ ପୁଣି ମୁହାଁମୁହିଁ ଧକ୍କା ହୋଇଛି। ଖବର ପାଇ ରିମୁଳି ଫାଣ୍ଡିର ପୋଲିସ ଘଟଣାସ୍ଥଳକୁ ଆସି ତିନୋଟି ଗାଡ଼ିର ଡ୍ରାଇଭରକୁ ଗୁରୁତର ଭାବେ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଥିଲେ ଏବଂ ଘଟଣାର ତଦନ୍ତ କରୁଛନ୍ତି। କେନ୍ଦୁଝରରୁ ସୁରେଶ କୁମାର ମହାନ୍ତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।